ବଙ୍ଗୋପସାଗରରେ ସକ୍ରିୟ ଅଛି ୱେଲ୍ ମାର୍କଡ ଲୋ ପ୍ରେସର। ଆସନ୍ତା 24 ଘଣ୍ଟାରେ ଦୁଇଟି ଜିଲ୍ଲା କେନ୍ଦୁଝର ଏବଂ ମୟୂରଭଞ୍ଜରେ ପ୍ରବଳ ବର୍ଷା ସମ୍ଭାବନା ଅଛି। ଅରେଞ୍ଜ ୱାର୍ଣ୍ଣିଂ ଦେଇଛି ପାଣିପାଗ ବିଭାଗ। ଗୋଟିଏ ଦୁଇଟି ସ୍ଥାନରେ ପ୍ରବଳରୁ ଅତି ପ୍ରବଳ ବର୍ଷିପାରେ, ବଢ଼ିପାରେ ସୁବର୍ଣ୍ଣରେଖାର ଜଳସ୍ତର। ଦୁଇଟି ଜିଲ୍ଲାର କିଛି ଅଞ୍ଚଳରେ ପ୍ରବଳରୁ ଅତି ପ୍ରବଳ ବର୍ଷା ହୋଇପାରେ। ସେହିଭଳି 9ଟି ଜିଲ୍ଲା ସୁନ୍ଦରଗଡ଼, ଅନୁଗୁଳ, ଢେଙ୍କାନାଳ, କଟକ, କେନ୍ଦ୍ରାପଡ଼ା, ଜଗତସିଂହପୁର, ଯାଜପୁର, ଭଦ୍ରକ ଏବଂ ବାଲେଶ୍ୱର ଜିଲ୍ଲାକୁ ୟେଲୋ ସତର୍କତା ଜାରି ହୋଇଛି। 30 ତାରିଖ ପାଇଁ ସୁନ୍ଦରଗଡ଼, ଝାରସୁଗୁଡ଼ା ଏବଂ ବରଗଡ଼କୁ ୟେଲୋ ୱାର୍ଣ୍ଣିଂ ଦେଇଛି ପାଣିପାଗ ବିଭାଗ। 1 ତାରିଖରୁ କମିବ ବର୍ଷା ପରିମାଣ।
नॉर्थ उड़ीसा में मोस्ट ऑफ the districts में ही मोस्ट ऑफ प्लेसेस हल्का से मध्यम बारिश, साउथ उड़ीसा में मेनी प्लेसेस में हल्का से मध्यम बारिश उड़ीसा में होने का चांसेस है। Heavy to very heavy rainfall भी चांसेस है एक दो जगह करके। जैसा नेक्स्ट 24 आवर्स में केओंझार, मयूरभंज डिस्ट्रिक्ट्स में एक दो जगह करके heavy to very heavy rainfall और सुंदरगढ़, अंगुल, ढेनकनाल, कटक, केंद्रपाड़ा, जगतसिंहपुर, जाजपुर, भद्रक, बालासोर डिस्ट्रिक्ट्स का अंदर में एक दो जगह करके हेवी रेनफॉल का चांसेस है।
ପ୍ରବଳ ବର୍ଷା ଯୋଗୁଁ ସୁବର୍ଣ୍ଣରେଖା ବଢ଼ିପାରେ। ବାଲେଶ୍ୱର ଜିଲ୍ଲାର ଭୋଗରାଇ, ବାଲିଆପାଳ ଏବଂ ବସ୍ତା ଅଞ୍ଚଳର ତଳିଆ ଅଞ୍ଚଳକୁ ବିପଦ ରହିଛି। ସମ୍ଭାବ୍ୟ ପରିସ୍ଥିତିର ମୁକାବିଲା ପାଇଁ ବାଲିଆପାଳ ଏବଂ ଜଳେଶ୍ୱରରେ ଓଡ୍ରାଫ୍ ଏବଂ ଏନ୍ଡିଆର୍ଏଫ୍ ଟିମ୍ ସଜାଗ ଅଛି।
तो यहाँ जो स्वर्णरेखा नदी है, अगर उसमें वाटर लेवल ज़्यादा बढ़ता है, गांव में पानी आ रहा है, कोई लोग फंसे होंगे, ट्रैप होंगे, तो हमारे पास लाइफ जैकेट है, लाइफ बॉय है, मोटर बोट है, कटिंग इक्विपमेंट भी है। तो हम लोग जाके जैसा भी लोकल एडमिनिस्ट्रेशन के द्वारा हमको गाइडलाइंस मिलेगा, हम उसको जाके बचाएंगे।
ଆମର ପ୍ରିକସନାରୀ ମେଜର ପାଇଁ ଯେଉଁ ଆମର ବାରମ୍ବାର ଯେଉଁ ବାତ୍ୟା ଆସୁଛି କିମ୍ବା ଏବେ ଯେଉଁ ଲୋ ପ୍ରେସର ଅଛି, ତାକୁ ପ୍ରିକସନ୍ ମେଜର ପାଇଁ ଆମର ଅଲରେଡ଼ି ଗଭର୍ଣ୍ଣମେଣ୍ଟ ପଠାଇଛନ୍ତି ଗୋଟେ ଟିମ୍ ଆମର ଏନ୍ଡିଆର୍ଏଫ୍ ଜଳେଶ୍ୱର।
ସେପଟେ ସେପ୍ଟେମ୍ବରରେ ପ୍ରବଳ ବର୍ଷା ପରେ ହୀରାକୁଦ ଜଳଭଣ୍ଡାର ଫୁଲ୍। ଡ୍ୟାମ୍ରେ ଜଳଧାରଣା କ୍ଷମତା 630 ଫୁଟ। ଏବେ ସେତିକି ପାଣି ବି ରହିଛି। ଦୁଇଟି ସ୍ଲୁଇସ୍ ଗେଟ୍ ଦେଇ ପାଣି ନିଷ୍କାସିତ ହେଉଛି। ବର୍ତ୍ତମାନ ଜଳଭଣ୍ଡାର ଭିତରକୁ ପ୍ରତି ସେକେଣ୍ଡରେ ପ୍ରବେଶ କରୁଛି 60,860 କ୍ୟୁସେକ୍ ପାଣି। ସେତିକି ପରିମାଣର ପାଣି ବି ନିଷ୍କାସିତ ହେଉଛି। ବ୍ୟୁରୋ ଇନପୁଟ ସହିତ ଜଳେଶ୍ୱରରୁ ରାଧାଗୋବିନ୍ଦ ଦାସ ଏବଂ ସମ୍ବଲପୁରରୁ ଶ୍ରବଣ ପତିଙ୍କ ରିପୋର୍ଟ, କଳିଙ୍ଗ ଟିଭି।